ପିଲାମାନେ, ଆମେ ତା ପରବର୍ତ୍ତୀ କାର୍ଯ୍ୟକୁ ଦେଖିବା। ଏଇଟା ହେଉଛି ବାରମ୍ବାର ଯୋଗ ନ କରି ଆମେ ଗୁଣନ କରିବା। ଆମେ ପୂର୍ବରୁ ଜାଣିଥିଲେ, ଯେତୋଟି ଲେଖାଏଁ ଗୋଟିଏ ଗୋଟିଏ ଦଳ ହେଇଥିବେ, ତାକୁ ଯେତୋଟି ଦଳ ହେଇଥିବେ ସେଥିରେ ସେତିକି ଗୁଣିବା। ବାରମ୍ବାର ଯୋଗ ନ କରି ଗୁଣିବା। ଏଇଠି ଏଇ ଚିତ୍ର ଦେଖ। ଏଇ ଘରେ ଉପରେ ଘରକୁ ଦେଖ। ଉପର ଘରେ ଗୋଟିଏ ଦଳ ଅଛି, ଦୁଇଟିରେ ଗୋଟିଏ ଦଳ ଅଛି। ଦେଖ, ଦୁଇଟା ଉପରେ ଗୋଟେ ଗୋଲ ବୁଲା ହେଇଛି, ତେଣୁ ଦୁଇ ଦୁଇଟିରେ ଦଳ କରାହେଇଛି। ତା ତଳ ଘରକୁ ଦେଖ। ଏଠି ଏଇ ଘରେ ଦୁଇଟି ଦଳ କରାହେଇଛି। ଏ ଦୁଇଟାକୁ, ଏଇ ଯେ ଦୁଇଟାକୁ ଗୋଟେ ଦଳ, ଏ ଦୁଇଟାକୁ ଗୋଟେ ଦଳ, ଏମିତି ସବୁ ଗାର ବୁଲା ହେଇଛି। ଦେଖ, ଏଇଠି ତିନିଟା ଦଳ ଅଛି। ଠିକ୍ ସେମିତି ଏଠି ଚାରିଟା ଦଳ ଅଛି। ଏଇଠୁ ଆମେ ଦଳ କରିବା, ଦୁଇ ଦୁଇଟିକୁ ନେଇ ଗୋଟେ ଗୋଟେ ଦଳ କରିବା। ଏମିତି 1, 2, 3, 4, 5। ଏଠି ପାଞ୍ଚଟି ଦଳ ହେଲା। ଠିକ୍ ସେମିତି ଏଠି ଛଅଟି ଦଳ ଅଛି, ଏଠି ସାତଟି ଦଳ ଅଛି, ଏଠି ଆଠଟି ଦଳ ଅଛି। ତା ତଳକୁ ଦେଖିବା, ତା ତଳକୁ ଦେଖିବା, ନଅଟି ଦଳ ଅଛି। ଏଠି ନଅଟି ଦଳ ଅଛି, ଏଇଠି 10ଟି ଦଳ ଅଛି। ତେଣୁ ଆମେ କେମିତି ଯେତେଟି ଦଳ ଅଛି ସେତିକିରେ ଗୁଣୁଥିଲେ, କିନ୍ତୁ ଏଇଠି କ'ଣ କରିବା? ଉପରେ ଦେଖ, ଏଇଠି ଗୋଟିଏ ଦଳ ଅଛି। ପ୍ରତ୍ୟେକ ଦୁଇଟି ଦଳକୁ, ଦୁଇଟି ବସ୍ତୁକୁ ନେଇ ଗୋଟିଏ ଦଳ କରାହେଇଛି। ତେଣୁ ଗୋଟିଏ ଦଳ ଅଛି। ତେଣୁ ଆମେ ଏଠି ଯେତୋଟି ଦଳ ସେତେ ଗୁଣୁଥିଲେ। ତେଣୁ ବସ୍ତୁ ହେଲା ଦୁଇଟି, ଦୁଇ ଗୁଣନ ଗୋଟିଏ ଦଳ, ତେଣୁ ଏକ। ତେଣୁ ଦୁଇରେ ଏକ ଗୁଣିଲେ କେତେ ହେବ? ସେଇ ଏକ ହେବ। ତେଣୁ ଏଠି ଡାହାଣ ପଟରେ ଏଠି ଲେଖା ଦେଖ, ଗୋଟିଏ ଦୁଇ ସମାନ ଦୁଇଟି। ତେଣୁ ଦୁଇ ଗୁଣନ ଏକ ସମାନ ଦୁଇ। ତାହେଲେ ଦୁଇରେ ଏକ ଗୁଣିଲେ ସେଇ ଦୁଇ ହେଉଛି। ତା ତଳ ଘରକୁ ଦେଖ। ତା ତଳ ଘରେ କେତୋଟି ଦଳ ଅଛି? ହଁ, ତା ତଳ ଘରକୁ ଦୁଇଟି ଦଳ ଅଛି। ଦୁଇଟି ଦଳ ଅଛି ମାନେ ଆମେ ଦୁଇ ଦୁଇଟିରେ ଦଳ କରିଛେ। ତେଣୁ ଦୁଇ ଗୁଣନ ଦୁଇ ଯୁକ୍ତ ଦୁଇ ସମାନ ଚାରି, ସମାନ ଦୁଇ ଗୁଣନ ଦୁଇ ସମାନ ବି ଚାରି। ଏବେ ଆମେ ତା ତଳ ଧାଡ଼ିକି ଦେଖିବା। ଏଇଠି ତିନୋଟି ଦଳ ଅଛି। ତେଣୁ ଦୁଇଟି ତିନିକୁ ଯୋଗ କରିବା। ଦୁଇ ଅର୍ଥାତ୍ ତିନିଟି ଦୁଇର ଯୋଗ, ଦୁଇ, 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 କାରଣ ତିନିଟା ଦୁଇ, ତିନିଟି ଦୁଇର ଯୋଗ ସମାନ ଦୁଇ ଯୁକ୍ତ ଦୁଇ ସମାନ ଯେଉଁ ଦୁଇ ସମାନ ଛଅ। ତାହେଲେ ଦୁଇ ଗୁଣନ ତିନି ସମାନ ଏଇଠି ଖାଲି ଘରେ ମଧ୍ୟ ହେବ ଛଅ। ଠିକ୍ ସେରକମ ଚାରୋଟି ଦଳରେ କ'ଣ ହେବ ଦେଖ। ଚାରିଟି ଦୁଇର ଯୋଗ, ଚାରିଟା ଦୁଇକୁ ଯୋଗ କରାହେଇଛି, ଆଠ ହେଇଛି। ତେଣୁ ଦୁଇ ଗୁଣନ ଚାରି ସମାନ ଆଠ। ଏଠି ତା ତଳ ଧାଡ଼ିକି ଦେଖ, ଏଠି ପାଞ୍ଚଟି ଦଳ ଅଛି। ତେଣୁ ପାଞ୍ଚଟି ଦୁଇର ଯୋଗ, ପାଞ୍ଚଟି ଦୁଇର ଯୋଗ ତୁମେ ଯୋଗ କରିବ। ଦୁଇ ଯୁକ୍ତ ଦୁଇ, ଦୁଇ ଯୁକ୍ତ ଦୁଇ ଯୁକ୍ତ ଦୁଇ, ଏମିତି ପାଞ୍ଚଟି ଦୁଇକୁ ଯୋଗ କରିବ। ଏଠି ତଳେ ଏମିତି କରିବ। ଏଠି ଜାଗାର ଅଭାବ ଅଛି, ତେଣୁ ତୁମେ ତୁମ କାର୍ଯ୍ୟ ଖାତାରେ ଏମିତି କରିବ। ପାଞ୍ଚଟି ଦୁଇକୁ ଯୋଗ କରିବ, ତିନି, ଚାରି, ପାଞ୍ଚ, ଏମିତି କରିବ। ଏମିତି କଲେ ପାଞ୍ଚଟି ଦୁଇକୁ ଯୋଗ କଲେ ଦେଖିବ 10 ହେଉଛି। ତେଣୁ ଦୁଇ ଗୁଣନ ପାଞ୍ଚ ସମାନ ମଧ୍ୟ ଏଇ ଖାଲି ଘରେ 10 ଲେଖିବ। ତାପରେ ଦେଖିବା ଆମେ ତା ତଳ ଘରେ ଛଅଟି ଅଛି। ଛଅଟି ଦୁଇର ଯୋଗ, ଏଇ ଘରଟି ଛଅଟି ଦୁଇର ଯୋଗ, ଅର୍ଥାତ୍ ଦୁଇ ଯୁକ୍ତ ଦୁଇ, ଦୁଇ ଯୁକ୍ତ ଦୁଇ, ଦୁଇ ଯୁକ୍ତ ଦୁଇ, ଛଅଟି ଦୁଇ ହେଲା ନା? ଏଠି ହଁ, ଏଇଠି ଭୁଲ ଲେଖା ଅଛି। ଏଇଠି ଥିଲା ପାଞ୍ଚଟି ଦୁଇ, ଏଇଠି ଛଅଟି ଦଳ ଅଛି। ଦେଖ, 1, 2, 3, 4, 5, ଏଠି ଛଅଟି ଦଳ ଅଛି। ହଁ, ଠିକ୍ ଅଛି, ଛଅଟି ଦଳ, ଛଅଟି ଦୁଇର ଯୋଗ। ସେମିତି ଛଅଟା ଦୁଇକୁ ଯୋଗ କରିବ। କିନ୍ତୁ ଏଠି ଲେଖା ଅଛି ଦୁଇ ଗୁଣନ ଛଅ ହେବା କଥା, ଏଠି ପାଞ୍ଚ ଲେଖା ଅଛି। ତେଣୁ ଏ ପାଞ୍ଚ ଜାଗାରେ ତୁମେ ଛଅ ଲେଖିବ। ତେଣୁ ଦୁଇ ଗୁଣନ ଛଅ ଦେଖିବ, ଛଅଟି ଦୁଇକୁ ଯୋଗ କଲେ ମଧ୍ୟ 12 ହେଉଛି, ଆଉ ଦୁଇ ଗୁଣନ ଛଅ ସମାନ ମଧ୍ୟ 12 ହେବ। ତା ତଳକୁ ଦେଖ, ସାତଟି ଦଳ ଅଛି। ଏଇ ଘରେ ସାତଟି ଦଳ ଅଛି। ସାତଟି ଦଳ ହେଲେ ସାତଟା ଦୁଇକୁ ଯୋଗ କରିବ ତା ତଳେ ଏବଂ ଦୁଇ ଗୁଣନ ସାତ ସମାନ କେତେ ହେଲା ଲେଖିବ। ଦେଖିବ, ଦୁଇ ଗୁଣନ ସାତ ସମାନ 14 ହେଉଛି। ସେମିତି ଏଠି ଆଠଟି ଦଳ ଅଛି। ସେମିତି ଏଠି ଆଠଟା ଦୁଇକୁ ଯୋଗ କରିବ ଏବଂ ଦୁଇ ଗୁଣନ ଆଠ ସମାନ 16 ହେବ ବୋଲି ଏଠି ଲେଖିବ। ଏଇଭଳି ଭାବରେ ତୁମେ ଅନ୍ୟ ଗୁଡ଼ିକୁ, ଆଉ 10ଟି ଦଳ ଅଛି, କ'ଣ ହେବ? 10 ଦୁଣେ 20, ଦୁଇ ଗୁଣନ 10 ସମାନ 20। ଆଚ୍ଛା, ତାହେଲେ ତୁମେ ଏଇଠୁ କ'ଣ ଶିଖୁଛ? ତୁମେ ପଣିକିଆ ଜାଣିଥିବ। ମୁଁ ଭାବୁଛି ତୁମେ ଆଗରୁ ପଣିକିଆ ଶିଖିଦେଇଥିବ। ତେଣୁ ଏଗୁଡ଼ିକ ଆମେ ମନେ ରଖିବା ପାଇଁ ପଣିକିଆ ଶିଖିବା ଯେ 2ରେ 1 ଗୁଣିଲେ କେତେ ହୁଏ, 2ରେ 2 ଗୁଣିଲେ କେତେ ହୁଏ। ଏମିତି ଆମେ ଏହାର ପଣିକାକୁ ମଧ୍ୟ ଶିଖେଇ ପାରିବା।